ତ ଏଇ ଆପଣ ଦେଖୁଛନ୍ତି ଯେ ଆମର ଡ୍ରାଗନ ଫ୍ରୁଟ ଯେଉଁ ପ୍ଲାଣ୍ଟ, ଇଏ ସାଧାରଣତଃ ଆଗରୁ ଆମର ଭିଏତନାମ, ଥାଇଲାଣ୍ଡ ଏସବୁ ଦେଶରେ ସବୁ ବେଶୀ ପ୍ରଚଳିତ ହେଉଥିଲା, ଇସ୍ରାଏଲ ଏସବୁ ଦେଶରେ ସବୁ ବେଶୀ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଏବେ ଆମ ଭାରତରେ ଆମର ଡ୍ରାଗନ ଫ୍ରୁଟ ଆମର ଇଏ ଚାଷ ଆରମ୍ଭ କଲେଣି। ଏବେ ଆପଣ ଦେଖୁଛନ୍ତି ଏବେ ଏଇ ଡ୍ରାଗନ ଫ୍ରୁଟ କଲା ଫଳରେ ୟାର ବହୁତ ଲାଭ ଆମମାନଙ୍କର ଶରୀର ପାଇଁ ଅଛି ଯେ ଡାଇବେଟିସକୁ ଇଏ କଣ୍ଟ୍ରୋଲ କରୁଛି, ତା ସହିତ ଆମର ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲ କରୁଛି, ତା ସହିତ କ୍ୟାନ୍ସରକୁ ବି ଆମର ହେଉଛି କଣ୍ଟ୍ରୋଲ କରୁଛି, ୱେଟ୍ ଆମର ହେଲ୍ଥର ୱେଟ୍ ମ୍ୟାନେଜମେଣ୍ଟ ବି କରୁଛି ଏସବୁ। ତା ସହିତ ଆହୁରି ବହୁତ ରିଚ୍ ମାନେ ମିନେରାଲ୍ସ ଆଣ୍ଡ ଭିଟାମିନ୍ସ ବି ଏଥିରେ ଭରପୁର ହେଇକିରି ଅଛି। ତେଣୁ ସେଥିପାଇଁ ବର୍ତ୍ତମାନ ଏବେ ଡ୍ରାଗନ ଫ୍ରୁଟର ଚାହିଦା ଏବେ ବର୍ତ୍ତମାନ ମାର୍କେଟରେ ବଢ଼ି ଚାଲିଛି। ପ୍ରାୟ କିଲୋ ପ୍ରାୟ ପାଖାପାଖି 250ରୁ 300 ଟଙ୍କାରେ ପ୍ରାୟ ବିକ୍ରି ହେଉଛି। ଏଇ ଚାଷ କରିବା ପାଇଁ ବିଶେଷ ଏତେ ଆପଣଙ୍କର ପାଣିର ଦରକାର ନାହିଁ ଇଏ, କାହିଁକିନା ଖରାରେ ବି ବଢ଼ିପାରିବ। କିନ୍ତୁ ଯେଉଁଠି ପାଣି ଜମି ରହିବନି, ତ ସେଇ ଜାଗାରେ ଏ ଚାଷ ଭଲ ଭାବରେ ହେଇପାରିବ। ତେଣୁ ଆମେ ଏଇ ଡ୍ରାଗନ ଫ୍ରୁଟକୁ ଆପଣ ସାଧାରଣତଃ ଆମର 2 ମିଟର 2 ମିଟର ଡିଷ୍ଟାନ୍ସରେ ଆମର ଲଗାଯାଏ। ଲଗେଇଲା ପୂର୍ବରୁ ଆମେ ସାଧାରଣତଃ ଏହାର ହେଉଛି ପ୍ରୋପାଗେସନ୍ ମେଥଡ଼ ହେଉଛି ଯେ କଟିଂ ମେଥଡ଼। ସେଇଥିରୁ ଆପଣଙ୍କର ଏଇ ଯେଉଁ ଦେଖୁଛନ୍ତି, ଏଇଥିରୁ ଖଣ୍ଡେ କାଟିକିନା, ଏ କାଟିଗଲା ପରେ ସେଇଥିରୁ ନେଇକିରି ବାଲିରେ ଯଦି ସଜେଇ ଦେବେ, ତାହେଲେ କ'ଣ ହେବ? ସେଥିରେ କିଛି ଦିନ ପରେ ଚେର ଆସିଯାଉଛି। ତାକୁ ଆମେ ଲଗେଇଲା ବେଳକୁ ଆମେ କ'ଣ କରିବା? ଗୋଟେ ହେଉଛି 60 ସେ.ମି. 60 ସେଣ୍ଟିମିଟରର ଗୋଟେ ଆମର ହେଉଛି ଗୋଟେ ପିଟ୍ କରିବା। ପିଟ୍ କଲା ଫଳରେ ଏଇଟା ହେଉଛି ଏଥିରେ ଅର୍ଗାନିକ୍ ୱେରେ ଯଦି ଆମେ କରିବା, ତାହେଲେ ଏଇ ଚାଷ ବହୁତ ଭଲ ହେଇଥାଏ ଆଉ ଟେଷ୍ଟ ବି ଭଲ ଆସିଥାଏ। ତେଣୁ ଡ୍ରାଗନ ଫ୍ରୁଟ୍ର ଆମେ କଲାବେଳକୁ ଆମେ ଗୋଟେ ଯେଉଁ ପିଟ୍ରେ ତାର ଯେହେତୁ ଏଇଟା ସିଧା ବଢ଼ିପାରେ ନାହିଁ, ତାର ମଝିରେ ଗୋଟେ ଖମ୍ବ ଟାଇପ୍ର ଆମେ ଏମିତି ଦିଆ ହୁଏ। ଏଇ ଖମ୍ବ ଦେଖୁଛନ୍ତି, ଏଇ ଖମ୍ବ ଦେଇକିରି ତା ଚାରିପଟେ ଆମର ଲଗା ହୁଏ। ତା ଚାରିପଟେ ପାଖାପାଖି ତିନିଟି ହେଉଛି ଆମର ଯଦି ପ୍ଲାଣ୍ଟ ଯଦି ଲଗେଇବା, ଆଉ ଲଗେଇଲା ବେଳକୁ ତାକୁ ଆମେ ଯେମିତି ସୂତା କିମ୍ବା ଦଉଡ଼ିରେ ବାନ୍ଧି ଦେଇଛେ, ସେ ବାନ୍ଧିକିରି ଉପରକୁ ଉଠେଇବାକୁ ପଡ଼ିବ। ମିନିମମ୍ ପାଖାପାଖି 3 ଫୁଟ ଉପରକୁ ଉଠେଇଲା ପରେ ଆମେ ଯଦି ଏଇଠି ଦେଖା ହେଇଛି, ଏଇଠି ଗୋଟେ ଟ୍ୟୁବ୍ ଦିଆହେଇଛି। ଟ୍ୟୁବ୍ ଦେଲା ପରେ ୟାକୁ ପୁଣି ତଳକୁ ଓହଳେଇକିରି ରଖାଯାଏ। ରଖିଲା ପରେ ଆମେ ଏ ସାଧାରଣତଃ ଲଗେଇବାର ପାଖାପାଖି ଗୋଟେ ବର୍ଷ ଭିତରେ ଆପଣଙ୍କର ଫ୍ଲାୱାରିଂ ପଳେଇ ଆସିବ। ଫ୍ଲାୱାରିଂ ପଳେଇ ଆସିଲେ, ତାର ଫ୍ଲାୱାରିଂ ପଳେଇ ଆସିଲେ ମାସେ, 2 ମାସ, ଅଢ଼େଇ ଭିତରେ ଫ୍ରୁଟିଂ ରେଡ଼ି ହେଇଯାଏ। ୟାର ହେଉଛି ବିଭିନ୍ନ ପ୍ରକାର ଭେରାଇଟି ଅଛି। ଗୋଟେ ହେଉଛି ଲାଲ ଭେରାଇଟିର ଗୋଟେ, ତାର ଫ୍ଲେସ୍ଟା ଥିବ ହେଉଛି ଲାଲ ବି ରହୁଛି। ଆଉ ଗୋଟେ ଫ୍ଲେସ୍ଟା ହେଉଛି ତାର ଧଳା ବି ରହୁଛି। ଆଉ ଗୋଟେ ହେଉଛି ୟେଲୋ କଲର୍ ରହୁଛି, ତାର ଫ୍ଲେସ୍ ହେଉଛି ତାର ଯେଉଁଟାକି ଆମର ଧଳା କଲର୍ ବି ରହୁଛି। କିନ୍ତୁ ବେଶୀ ଲାଲଟା ବେଶୀ ଡିମାଣ୍ଡ ହେଉଛି ମାର୍କେଟରେ ଦେଖାଯାଉଛି। ଇଏ ଚାଷ କଲା ଭିତରେ ପାଖାପାଖି ଆମର ଦେଖାଯାଇଛି ଯେ ଏକରକୁ ପାଖାପାଖି ଯେଉଁଟାକି 40ରୁ 50 କୁଇଣ୍ଟାଲ ପାଖାପାଖି ଆମର ଅମଳ, ଯଦି ଭଲ ଭାବରେ ଆମେ ଚାଷ କରିବା, ଦେଖାଯାଇଛି 40ରୁ 50 କୁଇଣ୍ଟାଲ ଅମଳ ଆସୁଛି। ତ ଆମର କିଲୋ ହେଉଛି ପାଖାପାଖି 250ରୁ 300 ଟଙ୍କା। ତେଣୁ ଆମେ ଦେଖାଯାଇଛି 8 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଏଥିରେ ଗୋଟେ ଏକରକୁ ଆମେ ଅମଳ କରିପାରିବା। ଆଉ ଖର୍ଚ୍ଚ ଦେଖିବା ଯଦି, ବିଶେଷ ଖର୍ଚ୍ଚ ବି ନାହିଁ ଏଥିରେ। କେବଳ ମ୍ୟାନେଜମେଣ୍ଟ ପ୍ରାକ୍ଟିସ୍ ଅର୍ଗାନିକ ୱେରେ ଆମେ ଯଦି କରିବା, ତାହେଲେ ପ୍ରାୟ ବିଶେଷ ଏଥିରେ ଖର୍ଚ୍ଚ ବି ନାହିଁ। ଏଥିରେ ଆମେ ଯଦି ଲକ୍ଷେ 1.5 ଲକ୍ଷ ବି ଯଦି ଏକରକୁ ଖର୍ଚ୍ଚ କରିବା, ତାହେଲେ ଆମର ଦେଖାଯାଇଛି ପାଖାପାଖି 6-7 ଲକ୍ଷ ପାଖାପାଖି ଏଥିରେ ଆସିଯିବ, ଲାଭ ଆସିଯିବ ଏଥିରେ। ଆଉ ମାର୍କେଟରେ ଏହାର ବହୁତ ଏବେ ଡିମାଣ୍ଡ ଅଛି। ଆଉ ଏଥିରେ ରୋଗ ପୋକ ବି ବିଶେଷ ଦେଖାଯାଏନି। ପ୍ରାୟ ରୋଗ ଯଦି ଆପଣ ଠିକ୍ ଭାବରେ ଅର୍ଗାନିକ ୱେରେ କରିବା, ତାହେଲେ ରୋଗ ପୋକ ବି ଆମ ବିଶେଷ ଏଥିରେ ଦେଖାଯାଏନି ଏଠି। ତେଣୁ ଏଇ ଯେଉଁ ଡ୍ରାଗନ ଫ୍ରୁଟ ଆମେ କହୁଛେ, ବର୍ତ୍ତମାନ ଆମେ ଆମ ଓଡ଼ିଶାରେ ଏବେ ଦ୍ରୁତ ଗତିରେ ଆଦୃତ ହେଉଛି। ତେଣୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ ଯେ ଏଇ ଆମେ ତ ନର୍ମାଲ ଆମ୍ବ, ପିଜୁଳି ଏସବୁ ଚାଷ କରୁଥିଲେ, ବର୍ତ୍ତମାନ ମାର୍କେଟରେ ଡ୍ରାଗନ ଫ୍ରୁଟର ଯେହେତୁ ଡିମାଣ୍ଡ ରହୁଛି, ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଡ୍ରାଗନ ଫ୍ରୁଟ ଚାଷ କରି ଲାଭବାନ ହୁଅନ୍ତୁ ଆଉ ଆଗକୁ ବଢ଼ନ୍ତୁ, ନିଜର ଆର୍ଥିକ ସ୍ଥିତିକି ବଢ଼େଇ ଚାଲନ୍ତୁ।